ताजा, रसीले और शानदार Prime tomato ketchup, fresh and pure.
ରାଜ୍ୟରେ ବଢ଼ିବ ଶୀତ, ଜାଡରେ ଥରିବ ପୁରା ଓଡ଼ିଶା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଆଜିଠାରୁ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। କନ୍ଧମାଳ, କୋରାପୁଟ ଜିଲ୍ଲାର ପାହାଡ଼ିଆ ଏବଂ ସମତଳ ଅଞ୍ଚଳର ଗତ 24 ଘଣ୍ଟାରେ ଶୀତର ପ୍ରକୋପ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ ପ୍ରବଳ ଶୀତ ସହ ଘନ କୁହୁଡ଼ିର ପ୍ରଭାବ ବି ଦେଖିବାକୁ ମିଳିବ। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟମାନ କ୍ଷମତା 20 ମିଟର ପର୍ଯ୍ୟନ୍ତ ରହିଛି। ସେହିଭଳି ବଲାଙ୍ଗୀର, କୋରାପୁଟ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଗାମୀ ୪ ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ଭୋର ଏବଂ ସକାଳ ସମୟରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଗତ 24 ଘଣ୍ଟାର ରେକର୍ଡ ତ 15ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ତା ସହିତ ସର୍ବ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 5.1 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନ ମଧ୍ୟରେ ଜି ଉଦୟଗିରିଠାରେ 6.8 degree Celsius minimum temperature record କରାଯାଇଛି। ମିନିମମ୍ ଟେମ୍ପରେଚର ପୁରା ରାଜ୍ୟରେ ବିଲୋ ନର୍ମାଲରୁ ମାର୍କେଡଲି ବିଲୋ ନର୍ମାଲ, ମାନେ 2ରୁ 4 ଡିଗ୍ରୀ କିମ୍ବା 5 ଡିଗ୍ରୀ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ରହିଛି। ତା ସହିତ ବର୍ତ୍ତମାନ ଆମର ଫଗ୍ ରହିବ। ଆଗାମୀ 24 ଘଣ୍ଟା ପାଇଁ ଫଗ୍ ପାଇଁ ୱାର୍ଣ୍ଣିଂ ଦିଆଯାଇଛି କୁହୁଡ଼ି ପାଇଁ। ଫଗ୍ ମୋଷ୍ଟଲି କୁହୁଡ଼ି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ବୌଦ୍ଧ, ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବ। ତା ସହିତ କୁହୁଡ଼ି ପାଇଁ ମଧ୍ୟ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦୁର୍ଗା ମାଧବ ପଟ୍ଟନାୟକ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦୁର୍ଗା ମାଧବ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଛି, ଇଏ ପୂର୍ବ ବର୍ଷର ରେକର୍ଡ ବି ଭାଙ୍ଗୁଛି ଏବଂ ଯାହା କୁହାଯାଉଛି କି ଆଗକୁ ଏ ଶୀତ ଆହୁରି ବଢ଼ିବ ଏବଂ କୁହୁଡ଼ି ବର୍ତ୍ତମାନ ବିଭିନ୍ନ ସ୍ଥାନରେ କୁହୁଡ଼ିକୁ ନେଇ ମଧ୍ୟ ଜନଜୀବନ କୋଉଠି ନା କୋଉଠି ବ୍ୟତିବ୍ୟସ୍ତ ହେଉଛି। କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଶୀତ ଏବଂ କୁହୁଡ଼ିକୁ ନେଇ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ପ୍ରଦାନ କରୁଥିଲେ ଯେ ଶୀତ ବର୍ତ୍ତମାନ ସମୟରେ ଯେମିତି କଲବଲ କରୁଛି। ଆପଣ ଦେଖିଛନ୍ତି ଅନେକ ସ୍ଥାନର ଚିତ୍ର ଆମେ ଦେଖୁଛେ ମଧ୍ୟ, ଦର୍ଶକମାନଙ୍କୁ ଦେଖାଉଛେ ସେ ଚିତ୍ର ଯେ କେଉଁଭଳି ଭାବରେ ଦିନ ସମୟରେ ମଧ୍ୟ ଦେହରୁ ଶୀତ ବସ୍ତ୍ର ଓହ୍ଲାଇବାକୁ ଇଚ୍ଛା ହେଉନି। ଆଉ ଏ ଶୀତର ପ୍ରଭାବ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ, ଯାହା ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ପ୍ରଦାନ କରୁଥିଲେ। ଇଏ ମଧ୍ୟ କୁହାଯାଉଛି ଯେ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ, ଅର୍ଥାତ୍ ଶୀତ ଆହୁରି ବଢ଼ିବ। ଇଏ 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ଏମିତି ଅଧିକ ବଢ଼ି ରହିବ ଶୀତ ଏବଂ ଏ ପ୍ରବଳ ଜାଡରେ ଥରାଇବ ସମଗ୍ର ଓଡ଼ିଶା କହିପାରିବା। ୟା ଭିତରେ ବେଶୀ ଶୀତ ଅନୁଭୂତ ହେବ ଆପଣ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ଅଧିକ ଶୀତ ଅନୁଭୂତ ହେବ, ଯାହା କୁହାଯାଉଛି 5 ଡିଗ୍ରୀ ତଳକୁ ମଧ୍ୟ ପାରଦ ରହିବ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ 3ରୁ 4 ଦିନ ପରେ ଯେତେବେଳେ ତାପମାତ୍ରା ଟିକେ ବୃଦ୍ଧି ପାଇବ, ଅଳ୍ପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ସେତେବେଳେ ଏ ଶୀତ ହୁଏତ ଟିକେ କମିପାରେ। କିନ୍ତୁ ମୁଁ ସ୍ନିଗ୍ଧା ଏଠି ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ ଯେ ଆମେ ନଜର ପକାଇଦେବା ବର୍ତ୍ତମାନ ସମୟରେ ଆଗାମୀ ଯେଉଁ 5 ଦିନର ଯେଉଁ ଟେଲିକାଷ୍ଟ ରହୁଛି, ଫୋରକାଷ୍ଟ ରହୁଛି, ସେ ବାବଦରେ ଟିକେ ଆମେ ନଜର ପକାଇଦେବା। ଏ ଆସନ୍ତାକାଲିର କଥା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। 7 ତାରିଖର ଆପଣ ଦେଖନ୍ତୁ, ଏଠି ଦର୍ଶକମାନଙ୍କୁ ଆମେ ଦେଖେଇବା ଯେ କେଉଁଭଳି ଭାବରେ ଶୀତର ପ୍ରଭାବ ରହିବ। ଆପଣ ଯଦି ଦେଖିବେ ଏଠି ଦେଖନ୍ତୁ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିବ, ମାନେ ଆପଣ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ଶୀତ ଅନୁଭୂତ ହେବ। ତାପରେ ଝାରସୁଗୁଡ଼ା ଦେଖନ୍ତୁ 5 ଡିଗ୍ରୀ ରହିବ ପାରଦ ଏବଂ ରାଉରକେଲାରେ ମଧ୍ୟ 6 ଡିଗ୍ରୀ, ମାନେ 10 ଡିଗ୍ରୀ ତଳେ ଏ ପାରଦ ରହିବ ଏସବୁ ସ୍ଥାନରେ। ବାରିପଦା କହିବା ଯଦି 10 ଡିଗ୍ରୀ ରହିବ, ବାଲେଶ୍ୱର 10 ଡିଗ୍ରୀ ଏବଂ କେଉଁଝରଗଡ଼ ଦେଖିବା 9 ଡିଗ୍ରୀ, ମାନେ 10 ଡିଗ୍ରୀ ତଳେ ରହୁଛି ପାରଦ, ଏଠି ଅଧିକ ଥଣ୍ଡା ଅନୁଭୂତ ହେବ। ଦେବଗଡ଼ରେ ସେଇଭଳି 12 ଡିଗ୍ରୀ, ସମ୍ବଲପୁରରେ 10 ଡିଗ୍ରୀ, ବରଗଡ଼ରେ 12 ଡିଗ୍ରୀ ଏବଂ ସୋନପୁରରେ 9 ଡିଗ୍ରୀ। ଯଦି ଆମେ 10 ତଳକୁ ଦେଖିବା, ବଲାଙ୍ଗୀର ମଧ୍ୟ ୟା ଭିତରେ ରହୁଛି। ଆସନ୍ତାକାଲି ତାପମାତ୍ରା କେତେ କମ୍ ରହିବ ଆପଣ ଦେଖୁଛନ୍ତି। ଏବଂ କୋରାପୁଟ କଥା କହିବା, ଯେମିତି ଆପଣଙ୍କୁ କହୁଥିଲି ଯେ ଦକ୍ଷିଣ ଓଡ଼ିଶା କଥା ଅଧିକ ଥରାଇବ ଦକ୍ଷିଣ ଓଡ଼ିଶାରେ, ଇଏ କୋରାପୁଟ ମଧ୍ୟ 9 ଡିଗ୍ରୀ ରହୁଛି ପାରଦ। ତ ଏ ସ୍ଥାନରେ ଶୀତ କେତେ ଅନୁଭୂତ ଆପଣ ଦେଖୁଛନ୍ତି। ଅନୁଗୁଳରେ 9 ଡିଗ୍ରୀ ରହିବ, ବୌଦ୍ଧରେ ମଧ୍ୟ 9 ଡିଗ୍ରୀ ଏବଂ ଢେଙ୍କାନାଳରେ 9 ଡିଗ୍ରୀ ରହିବ। ଇଏ ଆପଣ ଦେଖିପାରୁଥିବେ ଚିତ୍ର ଆମେ ଯାହା ଦେଖାଉଛେ ବର୍ତ୍ତମାନ ସମୟରେ, ଏତିକି ସ୍ଥାନ ଯୋଉଟା ରହିଛି 10 ଡିଗ୍ରୀ ତଳେ ପାରଦ ରହିବ, ଯେଉଁଠିକି ଶୀତ ଅଧିକ ମାତ୍ରାରେ ଅନୁଭୂତ ହେବ। ଇଏ ଆସନ୍ତାକାଲି 7 ତାରିଖର କଥା ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଏବେ ଯଦି ଆମେ ଦେଖିବା 8 ତାରିଖର କଥା ଆମେ ଦେଖିବା, 8 ତାରିଖରେ ସେଇଭଳି ଭାବରେ ସ୍ନିଗ୍ଧା ଏଠି ଦେଖିବେ, 8 ତାରିଖରେ ଆପଣ ଦେଖନ୍ତୁ 10 ଡିଗ୍ରୀ ତଳେ ସେଇ ସୁନ୍ଦରଗଡ଼ର ତାପମାତ୍ରା ମଧ୍ୟ ରହିବ 7 ଡିଗ୍ରୀ, ରାଉରକେଲାରେ 6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 5 ଡିଗ୍ରୀ। ୟା ସହିତ କେନ୍ଦୁଝରଗଡ଼ ଯଦି ଦେଖିବା 9 ଡିଗ୍ରୀ ରହିବ, ମାନେ 10 ତଳକୁ ମୁଁ ଆପଣଙ୍କୁ କହୁଛି। ଏଠି ଢେଙ୍କାନାଳ ମଧ୍ୟ 9 ରହିବ, ଅନୁଗୁଳରେ 9 ଡିଗ୍ରୀ ରହିବ, ବୌଦ୍ଧରେ 9 ଡିଗ୍ରୀ ରହିବ, ବଲାଙ୍ଗୀରରେ ବି 9 ଡିଗ୍ରୀ ରହିବ। ମାନେ 10 ଡିଗ୍ରୀ ତଳେ, ମାନେ ଆପଣ ଅନୁମାନ କରିପାରୁଥିବେ ଯେ ଜାଡ଼ କେମିତି ଥରେଇବ ସେ ସ୍ଥାନରେ। ଏପଟେ କୋରାପୁଟ କଥା, ଯେମିତି ଦକ୍ଷିଣ ଓଡ଼ିଶା କଥା ଆମେ ଆଲୋଚନା କରୁଥିଲେ, କୋରାପୁଟରେ ମଧ୍ୟ 9 ଡିଗ୍ରୀ ରହିବ, ମାନେ 10 ଡିଗ୍ରୀ ତଳେ, ମାନେ ଅଧିକ ସେଠାରେ ଶୀତ ଅନୁଭୂତ ହେବ। ଆଉ ଇଏ ଆଗାମୀ 3-4 ଦିନ କଥା କୁହାଯାଉଛି ପାଣିପାଗ ବିଭାଗର ଆକଳନ। ଫୁଲବାଣୀ ମଧ୍ୟ 8 ଡିଗ୍ରୀ ରହିବ। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ସ୍ଥାନରେ ଯଦି ଦେଖିବା ଅଧିକ ତାପମାତ୍ରା କେବଳ ରହିବ ଛତ୍ରପୁରରେ 16 ଡିଗ୍ରୀ ଏବଂ ଗୋପାଳପୁରରେ 16 ଡିଗ୍ରୀ ତାପମାତ୍ରା ରହୁଛି। ଏଠି ଶୀତ ଟିକେ କମ୍ ଅନୁଭୂତ ହେବ। ଇଏ ଗଲା 8 ତାରିଖର। ଆମେ ବର୍ତ୍ତମାନ ଯିବା 9 ତାରିଖକୁ। 9 ତାରିଖରେ ଦେଖିବା କେମିତି ରହିବ ଏ ପାଣିପାଗ ସମ୍ପର୍କିତ ଅପଡେଟ୍। 9 ତାରିଖରେ ଆପଣ ଦେଖିପାରୁଛନ୍ତି, 9 ତାରିଖରେ ଯଦି ଆମେ ଦେଖିବା ଏ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା, ଇଏ 10 ଡିଗ୍ରୀ ତଳେ ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ର ତାପମାତ୍ରା ରହିବ 8 ଡିଗ୍ରୀ, ରାଉରକେଲାରେ 7 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 6 ଡିଗ୍ରୀ ତାପମାତ୍ରା। 6 ଡିଗ୍ରୀ ମାନେ ଆପଣ ଚିନ୍ତା କରୁଥିବେ କେମିତି ଶୀତ ସେଠାରେ ଅନୁଭୂତ ହେବ। ଯେମିତି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ଅଧିକ ଶୀତ ଆହୁରି 3-4 ଦିନ ରହିବ। ତେବେ ଏଠି ଆପଣ ଦେଖୁଥିବେ କେନ୍ଦୁଝରଗଡ଼ରେ 10 ଡିଗ୍ରୀ, ଇଏ ଟିକେ ବଢ଼ିଯାଉଛି 9 ତାରିଖ ବେଳକୁ। ଯେମିତି ପାଣିପାଗ ବିଜ୍ଞାନୀ ଯାହା ସୂଚନା ପ୍ରଦାନ କରୁଥିଲେ ଯେ କିଛି ବଢ଼ିବ, 3-4 ଦିନ ପରେ ଟିକେ ତାପମାତ୍ରା ବଢ଼ିବ, ଶୀତ ଟିକେ କମିବ। ଅନୁଗୁଳରେ ଆପଣ ଦେଖନ୍ତୁ 9 ଡିଗ୍ରୀ ରହିବ ଶୀତ, ଏପଟେ ବଲାଙ୍ଗୀରରେ ଶୀତ 9 ଡିଗ୍ରୀ ରହିବ ଏବଂ କୋରାପୁଟରେ ମଧ୍ୟ 9 ଡିଗ୍ରୀ ରହିବ। ଯେମିତି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା କୋରାପୁଟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଇଏ ଗଲା 9 ତାରିଖର କଥା। ତେବେ 10 ତାରିଖ ମଧ୍ୟ ଆମେ ଦେଖିବା, 10 ତାରିଖରେ କ'ଣ ରହୁଛି। 10 ତାରିଖରେ ଆପଣ ଯଦି ଦେଖିବେ ସ୍ନିଗ୍ଧା, ଏଠି ଦେଖନ୍ତୁ 10 ତାରିଖ କଥା ଆମେ ଦେଖୁଛେ, ସେଇ ସୁନ୍ଦରଗଡ଼ ଟିକେ ବଢୁଛି ତାପମାତ୍ରା। ଏଠି ଦେଖନ୍ତୁ, ଏଠି 9 ଡିଗ୍ରୀ ଆସିଗଲା, ଏଠି ରାଉରକେଲା 7 ଡିଗ୍ରୀ, କିନ୍ତୁ ଝାରସୁଗୁଡ଼ା ସେଇ 6 ଡିଗ୍ରୀ ରହୁଛି, ମାନେ ସେଠାରେ ମଧ୍ୟ ରହିବ ସେମିତି ଥଣ୍ଡା ଅନୁଭୂତ ହେବ।
ଓକେ ଦୁର୍ଗା ମାଧବ, ଯାହା ଆପଣ ଚିତ୍ର ଦେଖାଉଥିଲେ, ଅର୍ଥାତ୍ ଆଗାମୀ 3ରୁ 4 ଦିନ ଓଡ଼ିଶାବାସୀଙ୍କୁ ତ୍ରାହି ନାହିଁ ଥଣ୍ଡାରୁ, ପ୍ରବଳ ଥଣ୍ଡା ଅନୁଭୂତ ଏବଂ କୁହୁଡ଼ିରେ ମଧ୍ୟ ବ୍ୟତିବ୍ରସ୍ତ କରିବ, ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ। ଧନ୍ୟବାଦ ଦୁର୍ଗା ମାଧବ ପଟ୍ଟନାୟକ, ମୋ ସହଯୋଗୀ ସଦାଶଲୋକ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.